ନିର୍ଦ୍ଦେଶରେ 2 ତାରିଖ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ମଝିରେ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ 11 ତାରିଖ ଯାଏଁ ଇଏ ହେଉଛି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏବଂ ଏ ପ୍ରତିବର୍ଷ ଦଳ ଆହ୍ୱାନ ଦିଏ, ସଭାପତି ଆହ୍ୱାନ ଦିଅନ୍ତି, ତା ଚାଲେ। ତାପରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଅଛି, ତାପରେ ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ, ସାଙ୍ଗଠନିକ କାର୍ଯ୍ୟକ୍ରମ ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ ଏବଂ ସେଇଠି ସଂକଳ୍ପ ନିଆଯିବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଶୀର୍ଷତମ ସ୍ଥାନରେ ପହଞ୍ଚିବା ପାଇଁ। ଆଜି ଯେଉଁ ସଫଳତାର ଧାରା ବାଧାକୁ ଅତିକ୍ରମ କରି ଓଡ଼ିଶାର ଗରିବୀ ଉପରେ ଶକ୍ତ ପ୍ରହାରଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆମର ଗରିବ ଲୋକଙ୍କର ଇନକମ୍ ବଢ଼ିବାଠୁ, ଚାଷୀର ଇନକମ୍ ବଢ଼ିବା ଠାରୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ସଂଗଠିତ କରିବା ଠାରୁ ନେଇ ଏବଂ ଟେକ୍ନୋଲୋଜିକୁ ନେଇକରି ଆମ ମାନବ ସମ୍ବଳର ବିକାଶ ଏବଂ ଅନ୍ୟ କ୍ଷେତ୍ରର ବିକାଶ ପାଇଁ ଆଗକୁ ଯିବା ସହିତ ଲୋକଙ୍କର କିଭଳି ଉନ୍ନତି ହେବ, ଯେଉଁ ସଫଳତା ଆମେ ପାଇଛେ ତାକୁ ଭାରତବର୍ଷର ଟପ୍ ରାଜ୍ୟ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଆଉ ଗୋଟିଏ ଯୁଗ ରହିଲା, 12 ବର୍ଷ। ତେଣୁ 2036 ବେଳକୁ ଆମେ ଯେମିତି 1 ନମ୍ବର ରାଜ୍ୟରେ ଭାରତବର୍ଷରେ ଥିବା, ଏ ସଫଳତାକୁ ଆଗକୁ ନେବା। ତେଣୁ କେନ୍ଦ୍ର ଏଥିରେ ସହଯୋଗ କରୁ, କେନ୍ଦ୍ର ଓଡ଼ିଶାର ହକ୍ ଆମ ସଂଘୀୟ ବ୍ୟବସ୍ଥା ଅନୁସାରେ ତାକୁ ଦେଉ।